24 ଘଣ୍ଟା ମଧ୍ୟରେ ରାଜ୍ୟରେ 9541 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9541 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5343 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4198 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1342 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 562 ଜଣ, ବାଲେଶ୍ୱରରୁ 302 ଜଣ, ବରଗଡ଼ରୁ 257 ଜଣ, ଭଦ୍ରକରୁ 464 ଜଣ, ବଲାଙ୍ଗୀରରୁ 101 ଜଣ, ବୌଦ୍ଧରୁ 177 ଜଣ, କଟକରୁ 716 ଜଣ, ଦେବଗଡ଼ରୁ 61 ଜଣ, ଢେଙ୍କାନାଳରୁ 117 ଜଣ, ଗଜପତିରୁ 59 ଜଣ, ଗଞ୍ଜାମରୁ 150 ଜଣ, ଜଗତସିଂହପୁରରୁ 299 ଜଣ, ଯାଜପୁରରୁ 489 ଜଣ, ଝାରସୁଗୁଡ଼ାରୁ 140 ଜଣ, କଳାହାଣ୍ଡିରୁ 315 ଜଣ, କନ୍ଧମାଳରୁ 107 ଜଣ, କେନ୍ଦ୍ରାପଡ଼ାରୁ 114 ଜଣ, କେନ୍ଦୁଝରରୁ 177 ଜଣ, ଖୋର୍ଦ୍ଧାରୁ 1342 ଜଣ, କୋରାପୁଟରୁ 215 ଜଣ, ମାଲକାନଗିରିରୁ 123 ଜଣ, ମୟୂରଭଞ୍ଜରୁ 695 ଜଣ, ନବରଙ୍ଗପୁରରୁ 254 ଜଣ, ନୟାଗଡ଼ରୁ 230 ଜଣ, ନୂଆପଡ଼ାରୁ 50 ଜଣ, ପୁରୀରୁ 528 ଜଣ, ରାୟଗଡ଼ାରୁ 164 ଜଣ, ସମ୍ବଲପୁରରୁ 229 ଜଣ, ସୋନପୁରରୁ 245, ସୁନ୍ଦରଗଡ଼ରୁ 595 ଓ ଷ୍ଟେଟ୍ ପୁଲରୁ 227 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7,56,684 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 6,58,646 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 95,266 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।